ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି। ତେବେ ତାହା କ'ଣ ଆଉ କିପରି, ତାହା ଯଦି ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବେ ତାପରେ ମଧ୍ୟ ଜାଣିପାରିବେ। ତେବେ ଆଜିର ଭିଡ଼ିଓ ଆପଣଙ୍କର ନୂତନ କିଛି ଜ୍ଞାନ ଉଦୟ କରିବ, ଆପଣଙ୍କୁ ନୂତନ କିଛି ତଥ୍ୟ ମଧ୍ୟ ପ୍ରଦାନ କରିବ। ବହୁତ ବ୍ୟକ୍ତିଙ୍କ ଜୀବନରେ ଏମିତି କିଛି ଘଟଣା ଘଟିଥାଏ, ବହୁତ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ବିଫଳତା ପ୍ରାପ୍ତ ହୋଇଥିବା ସତ୍ତ୍ୱେ ଏବଂ ଅନେକ କଷ୍ଟ ପୀଡ଼ା ଯନ୍ତ୍ରଣା ଭୋଗ କରିଥାନ୍ତି। କିନ୍ତୁ ଜୀବନରେ ସେମାନେ ଭାବନ୍ତି କି ମୁଁ ଭଲ କର୍ମ ହିଁ କରିଥାଏ, ତେବେ ଏତେ କଷ୍ଟ କାହିଁକି? କାହିଁକିନା ଆମର ପୂର୍ବ ଜନ୍ମର କର୍ମର ଫଳ ମଧ୍ୟ ଆମକୁ ଏ ଜନ୍ମରେ ବି ତ ଭୋଗ କରିବାର ଅଛି। ତେବେ ଏ ପୂର୍ବ ଜନ୍ମରେ ଆତ୍ମା ଯେଉଁ କର୍ମ କରିଥାଏ, ଏ ଜନ୍ମରେ ମଧ୍ୟ ବେଳେବେଳେ ତାହାକୁ ରିପିଟ୍ କରିଥାଏ। ତେବେ ତାହା କ'ଣ କିପରି ଆପଣଙ୍କ ସହିତ ଘଟୁଛି କି ନାହିଁ ଜାଣିବା ପାଇଁ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଅବଶ୍ୟ ଶୁଣନ୍ତୁ। ଆଉ ଯଦି ଆପଣଙ୍କର ବିଛା ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ, ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ବିଛା ରାଶିର ବହୁତ ରହସ୍ୟମୟ ରାଶି, ଗଭୀରତା ଏବଂ ଏକ ତୀବ୍ର ଶକ୍ତିର ପ୍ରତିଛବି ସୃଷ୍ଟି କରେ ଯାହା ବ୍ୟାଖ୍ୟା କରାଯାଇପାରିବ ନାହିଁ। ଏହି ରାଶି ସହିତ ଜଡ଼ିତ ଲୋକମାନେ ସର୍ବଦା ଅନନ୍ୟ ହୋଇ ଆସିଛନ୍ତି, କାରଣ ସେମାନଙ୍କର ଜୀବନ ସେମାନଙ୍କର ବର୍ତ୍ତମାନ ଜନ୍ମ ସହିତ ଆରମ୍ଭରୁ ହୁଏ ନାହିଁ, ବରଂ ସେମାନେ ସେମାନଙ୍କ ଆତ୍ମାର ଅତୀତ ଜୀବନର ଏକ ନିରନ୍ତରତା। କୁହାଯାଏ ଯେ ଆତ୍ମା ଅମର, କିନ୍ତୁ ଏହାର କାର୍ଯ୍ୟ, ଅସମ୍ପୂର୍ଣ୍ଣ କାହାଣୀ ଏବଂ ଅଭିଜ୍ଞତା ଏହାକୁ ପରବର୍ତ୍ତୀ ଜୀବନକୁ ନେଇଯାଏ ଏବଂ ବିଛାରାଶିର ଜୀବନ ଏହାର ଏକ ପ୍ରମୁଖ ଉଦାହରଣ। ସେମାନଙ୍କ ପୂର୍ବଜନ୍ମରେ ବିଛାରାଶି ସାଧାରଣ ପ୍ରାଣୀ ନଥିଲେ। ସେମାନେ ହୁଏତ ଗୁପ୍ତ ବିଜ୍ଞାନର ଅଭ୍ୟାସକାରୀ ଥିଲେ, ରାତିର ନୀରବତାରେ ଧ୍ୟାନ ଏବଂ ମନ୍ତ୍ରରେ ବୁଡ଼ି ରହିଥିଲେ କିମ୍ବା ରାଜକୀୟ ଶକ୍ତି ସହିତ ଜଡ଼ିତ ବ୍ୟକ୍ତି ଥିଲେ। ଏପରି ଗୁପ୍ତ କଥାମାନ ରଖିଥିଲେ ଯାହାକୁ ଜଗତଠାରୁ ଲୁଚାଇ ରଖିବା ଆବଶ୍ୟକତା ଥିଲା। ସେମାନଙ୍କ ଆଖିରେ ସର୍ବଦା ଏକ ରହସ୍ୟ ଝଲସୁଥିଲା ଏବଂ ସେହି ରହସ୍ୟ ଏବେ ବି ସେମାନଙ୍କ ଆତ୍ମା ଭିତରେ ରହିଛି। ଆଜି ଆମେ ବିଛା ରାଶିର ଏହି ରହସ୍ୟମୟ ଅଧ୍ୟାୟକୁ ଉନ୍ମୋଚନ କରିବାକୁ ଯାଉଛୁ, ଯେଉଁଠାରେ ସେମାନଙ୍କ ଅତୀତ ଜୀବନର ଛାୟା ସେମାନଙ୍କର ପ୍ରତ୍ୟେକ ଗତି, ପ୍ରତ୍ୟେକ ସମ୍ପର୍କ ଏବଂ ପ୍ରତ୍ୟେକ ନିଷ୍ପତ୍ତିକୁ ପ୍ରଭାବିତ କରେ। ଏହି ଯାତ୍ରା କେବଳ ଜ୍ୟୋତିଷ ବିଷୟରେ ନୁହେଁ, ଏହା ଆତ୍ମାର ସେହି ଗଭୀରତା ଯେଉଁଠାରେ ପ୍ରେମ, ଯନ୍ତ୍ରଣା, ସଂଘର୍ଷ ଏବଂ ଶକ୍ତି ଏକାଠି ହୋଇ ବିଛାରାଶିକୁ ଅନନ୍ୟ କରିଥାଏ। ତେବେ ଯଦି ଆପଣଙ୍କୁ ମଧ୍ୟ ଆଜିର ଭିଡ଼ିଓରେ କିଛି ସତ୍ୟତା ଅନୁଭବ ହୁଏ, ତେବେ ଭିଡ଼ିଓକୁ ମୋର ଲାଇକ୍ କରିଦେବେ ଏବଂ ଜଣାଇବେ ମଧ୍ୟ କମେଣ୍ଟ ବକ୍ସରେ। ଏଗୁଡ଼ିକ ବିଛା ରାଶିର ଏକ ଅନନ୍ୟ ରାଶି କହିଥାଏ। ତେଣୁ ପ୍ରସ୍ତୁତ ହୋଇଯାଆନ୍ତୁ, କାରଣ ଆପଣ ଆପଣଙ୍କର ପୂର୍ବ ଜୀବନ ବିଷୟରେ ରହସ୍ୟମୟ ସତ୍ୟ ଜାଣିବାକୁ ଯାଉଛ, ଯାହା ପ୍ରତ୍ୟେକ ହୃଦୟ ସ୍ପନ୍ଦନ ଲୁଚି ରହିଛି। କିନ୍ତୁ ତା ପୂର୍ବରୁ ବନ୍ଧୁଗଣ, ଯଦି ଆପଣ ମଧ୍ୟ ଲକ୍ଷ୍ମୀଙ୍କ ଆଶୀର୍ବାଦ ଚାହୁଁଛ, ତେବେ ଏହି ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଜୟ ମା ଲକ୍ଷ୍ମୀ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କର। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ 11ଟି ସତ୍ୟତା ବିଷୟରେ କହିବି ଏବଂ ଏହି ସତ୍ୟଟା ହେଉଛି 11ଟି ଗୁପ୍ତ କଥା। ଏହା 11 ଗୁପ୍ତ କଥା ଯେଉଁ କହିବି, ଏହା କ'ଣ କରିଥାଏ ନା, ଏହା ହିଁ ଆପଣଙ୍କର ଅତୀତର 11ଟି ଗୁପ୍ତ କଥା ଯାହା ଆପଣଙ୍କର ବର୍ତ୍ତମାନ ଭବିଷ୍ୟତ ସହିତ ଜଡ଼ିତ। ତେବେ ଯଦି ଆଲୋଚନା କରିବା, ପ୍ରଥମଟି କ'ଣ? ପ୍ରଥମ ଗୁପ୍ତ କଥା, ବିଛା ଏକ ଜଳ ଉତ୍ପାଦନର ରାଶି, କିନ୍ତୁ ଅଗ୍ନିର ଶକ୍ତି ମଧ୍ୟ ସେତିକି ତୀବ୍ର ଭାବରେ ଜଳେ। ସେଥିପାଇଁ ସେମାନଙ୍କର ଭାବନା ସମୁଦ୍ର ପରି ଗଭୀର ଏବଂ ସେମାନଙ୍କର କ୍ରୋଧ ଜ୍ୱାଳାମୁଖୀ ପରି ଫୁଟି ଉଠେ। ସେମାନେ ଅଧା ହୃଦୟର ସମ୍ପର୍କକୁ ପସନ୍ଦ କରିନାହିଁ। ସେମାନେ ସବୁ କିଛି ଦେବେ କିମ୍ବା କିଛି ଦେବେ ନାହିଁ ଏବଂ ଏହା ସେମାନଙ୍କର ସବୁଠାରୁ ବଡ଼ ଶକ୍ତି ଏବଂ ସବୁଠାରୁ ବଡ଼ ଦୁର୍ବଳତା। ସେମାନଙ୍କର ଜୀବନ ବାରମ୍ବାର ଭାଙ୍ଗି ପଡ଼ିବା ପୁନର୍ଜନ୍ମରେ ପରିପୂର୍ଣ୍ଣ। ଏହା ଯେପରି ଏହି ଜୀବନ ସେମାନଙ୍କ ପାଇଁ ପୁନର୍ଜନ୍ମର ଏକ ଯାତ୍ରା। ସେମାନଙ୍କ ଜୀବନରେ ରହସ୍ୟ ପଶିଯାଏ ଏବଂ ପ୍ରାୟତଃ ସେମାନଙ୍କର ସ୍ୱପ୍ନ ଥାଏ ଯାହା ଭବିଷ୍ୟତକୁ ସୂଚିତ କରେ। କେତେବେଳେ ବିନା କାରଣରେ ସେମାନେ ସ୍ଥାନଗୁଡ଼ିକୁ ଭୟ କରନ୍ତି ଏବଂ କେତେବେଳେ ଜଣେ ଅପରିଚିତ ବ୍ୟକ୍ତିକୁ ଭେଟିବା ପରେ ସେମାନେ ଅନୁଭବ କରନ୍ତି ଯେପରି ସେମାନଙ୍କର ପୂର୍ବରୁ ସେହି ବ୍ୟକ୍ତିଙ୍କ ସହିତ ଗଭୀର ସମ୍ପର୍କ ଥିଲା। ଏହା ସମସ୍ତ ଅତୀତ ଜୀବନର ପ୍ରତିଫଳନ, ସ୍ମୃତି ଏବଂ ଆତ୍ମା ଯାତ୍ରାର ସଂକେତ ମଧ୍ୟ ଅଟେ। ତାହା ଆପଣଙ୍କୁ କ'ଣ ବର୍ଣ୍ଣନା କରିବି? ହୁଏତ ହୀରା ସହିତ କୌଣସି ସମ୍ପର୍କ ଥାଇପାରେ। ଏଗୁଡ଼ିକ ସମସ୍ତ ଅତୀତ ଜୀବନର ସ୍ମୃତି ଏବଂ ଆତ୍ମାର ଯାତ୍ରାର ସଂକେତ। ଏହି କାରଣରୁ ବିଛାରାଶିର ଲୋକମାନେ ମୃତ୍ୟୁ, ଆତ୍ମା ପୁନର୍ଜନ୍ମ ଏବଂ ଅଦୃଶ୍ୟ ଶକ୍ତି ଭଳି ବିଷୟଗୁଡ଼ିକ ପ୍ରତି ଏତେ ଆକର୍ଷିତ ହୁଅନ୍ତି। ଏହି ଅଭିଜ୍ଞତା ସେମାନଙ୍କ ଭିତରେ ପୂର୍ବରୁ କୌଣସି ସ୍ଥାନରେ ଖୋଲା ହୋଇସାରିଛି। ଆଉ ଏକ ଗୁପ୍ତ କଥା, ବିଛାରାଶିର ଲୋକମାନେ କେବେ ଆର୍ଥିକ ଦୃଷ୍ଟିରୁ ସ୍ଥିର ନୁହନ୍ତି।
କେତେବେଳେ ସେମାନେ ହଠାତ୍ ଉନ୍ନତି ପାଆନ୍ତି, ଆଉ କେତେବେଳେ ମୁହୂର୍ତ୍ତକ ମଧ୍ୟରେ ସବୁ କିଛି ଛଡ଼ାଇ ନେଇଯାଏ। କେତେବେଳେ ସେମାନେ କାର୍ଯ୍ୟସ୍ଥଳରେ ପଦୋନ୍ନତିର ଶୁଭ ଖବର ପାଆନ୍ତି, ଆଉ କେତେବେଳେ କୌଣସି ସ୍ପଷ୍ଟ କାରଣ ବିନା ସେମାନେ ବଡ଼ କ୍ଷତିର ସମ୍ମୁଖୀନ ହୁଅନ୍ତି। ଏହା କୌଣସି ସଂଯୋଗ ନୁହେଁ, ବରଂ ସେମାନଙ୍କର ପୂର୍ବ ଜୀବନର ଫଳାଫଳ। ବିଛା ରାଶିର ଲୋକମାନେ ସେମାନଙ୍କ ପୂର୍ବ ଜନ୍ମରେ ଧନ ଏବଂ ଶକ୍ତି ସହିତ ଗଭୀର ଭାବରେ ଜଡ଼ିତ। ସେମାନେ ପ୍ରାୟତଃ ସେମାନଙ୍କର କ୍ଷମତାର ଅପବ୍ୟବହାର କରିଛନ୍ତି। କେତେବେଳେ ଲୋଭ ହେତୁ ସେମାନେ କାହାର ଅଧିକାର ହଡ଼ପ କରିଛନ୍ତି, କେତେବେଳେ କାହାକୁ ଠକିଛନ୍ତି, ଆଉ କେତେବେଳେ ସେମାନେ ଅନ୍ୟମାନଙ୍କ ଲାଭ ପାଇଁ ନିଜର ଧନ ଏବଂ ସମ୍ପତ୍ତି ସମୃଦ୍ଧି ବ୍ୟବହାର କରିଛନ୍ତି। ଏହି କାରଣରୁ ଏହି ଜୀବନରେ ସେମାନଙ୍କର ଆର୍ଥିକ ସ୍ଥିତି ନିରନ୍ତର ପରିବର୍ତ୍ତନଶୀଳ ହେଉଛି। କିଛି ବିଛା ରାଶି ପିଲାଦିନରୁ ଟଙ୍କା ପ୍ରତି ଏକ ଅଦ୍ଭୁତ ଆକର୍ଷଣ ଅନୁଭବ କରନ୍ତି। ସେମାନେ ଅନୁଭବ କରନ୍ତି ଯେପରି ସେମାନେ ବଡ଼ ହୋଇ ବହୁତ ଧନୀ ହେବେ, କିଛି ଗୁପ୍ତ ଧନ ସେମାନଙ୍କ ପାଇଁ ଅପେକ୍ଷା କରିଛି। ଏହି ଭାବନା ପୂର୍ବ ଜୀବନର ସ୍ମୃତିର ପ୍ରତିଫଳନ। ଯଦି ସେମାନଙ୍କର ପୂର୍ବ ଜୀବନ ବା ପୂର୍ବ ଜନ୍ମ ଥିଲା, ଯଦି ସେମାନଙ୍କର ପୂର୍ବ ଜନ୍ମ ଥିଲା, ତେବେ ସେ ଯଦି ସେମାନେ ପୂର୍ବ ଜୀବନରେ ବିଳାସପୂର୍ଣ୍ଣ ଏବଂ ସମୃଦ୍ଧ ଜୀବନଯାପନ କରିଥିଲେ, ତେବେ ସେମାନେ ଏହି ଜୀବନରେ ମଧ୍ୟ ସହଜରେ ଧନ ସମ୍ପତ୍ତିର ସୁଯୋଗ ପାଇବେ। କିନ୍ତୁ ଯଦି ସେମାନେ ପୂର୍ବ ଜନ୍ମରେ ସେମାନଙ୍କର ସମ୍ପତ୍ତିର ଅପବ୍ୟବହାର କରନ୍ତି, ତେବେ ସେମାନେ ଏହି ଜୀବନରେ ବାରମ୍ବାର କ୍ଷତି ସହିଛନ୍ତି। ଏହା ଆପଣଙ୍କର ଦ୍ୱିତୀୟ ଗୁପ୍ତ କଥା ଯେ ଆପଣ ଧନଗତ କ୍ଷତି ସହୁଛନ୍ତି ଧନକୁ ନେଇକି। କିନ୍ତୁ ଯଦି ପୂର୍ବଜନ୍ମରେ ସେମାନେ ସମ୍ପତ୍ତିର ଅପବ୍ୟବହାର କରନ୍ତି, ତେବେ ସେମାନେ ଏହି ଜୀବନରେ ବାରମ୍ବାର କ୍ଷତି ଏବଂ ସଂଘର୍ଷର ସମ୍ମୁଖୀନ କରୁଛନ୍ତି। ଏବଂ ତୃତୀୟ କଥା ହେଉଛି, ଆପଣ କେବେ ଭାବିଛନ୍ତି କି ବିଛା ରାଶିର ଲୋକମାନେ ସେମାନଙ୍କର ଚାକିରିରେ କାହିଁକି ସଂଘର୍ଷ କରନ୍ତି? ସେମାନେ ପରିଶ୍ରମୀ, କିନ୍ତୁ ସେମାନଙ୍କର କଠିନ ପରିଶ୍ରମର ପୁରସ୍କାର ପ୍ରାୟତଃ ବିଳମ୍ବରେ ମିଳିଥାଏ, କାରଣ ସେମାନଙ୍କ କାର୍ଯ୍ୟର ପରିଣାମ ଏହି ଜୀବନରେ ମଧ୍ୟ ସ୍ଥିର ହେବାକୁ ପଡ଼ିବ। ପ୍ରାୟତଃ ସେମାନେ କମ୍ ଯୋଗ୍ୟ ବ୍ୟକ୍ତିମାନଙ୍କୁ ସେମାନଙ୍କ ଠାରୁ ପଛରେ ପକାଇ ଦେଖନ୍ତି, ଯେତେବେଳେ ସେମାନେ ନିଜେ ଅପେକ୍ଷା କରି ରହନ୍ତି। ଏହା ସେମାନଙ୍କ ଆତ୍ମାର ପରୀକ୍ଷା। ଏହା ଯେପରି ପୂର୍ବ ଜୀବନର ଅପୂର୍ଣ୍ଣ ପ୍ରତିଶ୍ରୁତି ଗୁଡ଼ିକ ବର୍ତ୍ତମାନ ଏହି ଜୀବନରେ କଷ୍ଟ ଭାବରେ ପ୍ରକାଶ ପାଉଛି। ବ୍ୟବସାୟର ସମାନ କାହାଣୀ ପୁନରାବୃତ୍ତି ହୁଏ। ଯେତେବେଳେ ବିଛାରାଶି ବ୍ୟବସାୟରେ ପ୍ରବେଶ କରନ୍ତି, ସେମାନଙ୍କର ବିପଦ ନେବାର ଏକ ଅସାଧାରଣ କ୍ଷମତା ଥାଏ, କିନ୍ତୁ ପ୍ରତ୍ୟେକ ବିପଦ ନିଶ୍ଚିତ ଭାବରେ ଲାଭରେ ପରିଣତ ହୁଏ ନାହିଁ। ସେମାନେ ପ୍ରାୟତଃ କ୍ଷତି ସହନ୍ତି। କେତେବେଳେ ଜଣେ ସାଥୀ ସେମାନଙ୍କୁ ବିଶ୍ୱାସଘାତକତା କରନ୍ତି କିମ୍ବା କେତେବେଳେ ଏକ ବଡ଼ ପ୍ରକଳ୍ପ ହଠାତ୍ ସଙ୍କଟର ସମ୍ମୁଖୀନ ହୁଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେତେ ଶୀଘ୍ର ସେମାନେ ଛିଣ୍ଡିଯାଆନ୍ତି, ସେମାନେ ପୁଣି ଉଠିଯାଆନ୍ତି। ହୁଏତ ଏହା ସେମାନଙ୍କର ସର୍ବୋତ୍ତମ ଗୁଣ। ସେମାନଙ୍କ ପୂର୍ବ ଜୀବନର ଅଭିଜ୍ଞତା ସେମାନଙ୍କୁ ଏହି ବିଶ୍ୱାସ ସହିତ ଛାଡ଼ିଦିଏ ଯେ ଧନ ପ୍ରଭାବିତ ହେବ ଏବଂ ଏହା ଆପଣଙ୍କ ଜୀବନକୁ ମଧ୍ୟ ପ୍ରଭାବିତ କରିବ। ତେବେ ତାହା କ'ଣ? ଟଙ୍କା ଯେପରି ଆସିବ ଏବଂ ଚାଲିଯିବ, ସେଥିପାଇଁ ଏହାକୁ ଛାଡ଼ିଦିଅ ନାହିଁ। କିନ୍ତୁ ପ୍ରକୃତ ଶକ୍ତି ସେମାନଙ୍କ ଆତ୍ମାରେ ନିହିତ। ତେଣୁ ଯେତେବେଳେ ଏହା ପଡ଼ିଯାଏ, ଏହା ଭାଙ୍ଗିଯାଏ ନାହିଁ, କିନ୍ତୁ ପ୍ରତ୍ୟେକ ଥର ଅଧିକ ଭାଙ୍ଗିଯାଏ। ସେମାନେ ଦୃଢ଼ ଭାବରେ ଠିଆ ହୁଅନ୍ତି। ଏହି କାରଣରୁ ସେମାନେ ପାଉଁଶରୁ ଉଠିଥିବା ବ୍ୟକ୍ତିଙ୍କୁ ଫିନିକ୍ସ କୁହାଯାଏ। ଚତୁର୍ଥ, ସେମାନଙ୍କର ଚତୁର୍ଥ ଗୁପ୍ତ କଥା ହେଉଛି କି ସେମାନଙ୍କ ଜୀବନରେ ଏକ ଚେତାବନୀ ମଧ୍ୟ ଲୁଚି ରହିଛି। ଯଦି ବିଛା ରାଶିର ଲୋକଙ୍କ ପାଖରେ ଏହି ଜନ୍ମରେ ମଧ୍ୟ ଟଙ୍କା ଅଛି, ଅପବ୍ୟବହାର କରିବା, ଅନ୍ୟମାନଙ୍କୁ ଠକିବା କିମ୍ବା ଲୋଭରେ ଅନ୍ଧ ହେବା, ଯଦି ଏହା ଘଟେ, ତେବେ ସେମାନଙ୍କର ହ୍ରାସ ବହୁତ ଦ୍ରୁତ ହେବ। କର୍ମର ହିସାବ ଯେତେ ଶୀଘ୍ର ହେବ, ତାହା ସେତେ ଶୀଘ୍ର ହେବ। ଯେତେ ଶୀଘ୍ର ଆପଣ ପ୍ରଗତି କରିବେ, ସେତେ ଶୀଘ୍ର ଆପଣ ସବୁ କିଛି ନେଇଯିବେ। ତେଣୁ ସେମାନଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି, ସତର୍କତା ହେଉଛି ଯେ ସେମାନେ ସେମାନଙ୍କର ଟଙ୍କା ଏବଂ କ୍ୟାରିୟରକୁ ରଖିବା ଉଚିତ। ସଚୋଟତା ଏବଂ ସନ୍ତୁଳନ ସହିତ ଅଗ୍ରଗତି କର। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଆପଣଙ୍କ ସୁଯୋଗକୁ ସର୍ବାଧିକ କରିବା ପାଇଁ କଠିନ ପରିଶ୍ରମ ଏବଂ ଧୈର୍ଯ୍ୟ ବ୍ୟବହାର କରନ୍ତୁ। ଅପେକ୍ଷା କରନ୍ତୁ ଏବଂ ଯଦି ବ୍ୟବସାୟର ଲୋଭଠାରୁ ଦୂରେଇ ରୁହନ୍ତୁ ଏବଂ ଅତ୍ୟଧିକ ବିପଦରୁ ଦୂରେଇ ରୁହନ୍ତୁ। ଏବଂ ଆପଣଙ୍କ ପାଇଁ ଗୁପ୍ତ ପଞ୍ଚମ ତଥ୍ୟ, ଜନ୍ମ ସମୟରେ ବିଛା ରାଶିର ଲୋକଙ୍କର ପ୍ରାୟତଃ ଏପରି ଥାଏ, କିଛି ବିଶ୍ୱାସଘାତକତା, ପ୍ରତାରଣା କିମ୍ବା ଅଭିଜ୍ଞତା ଦେଇ ଗତି କରିଥାନ୍ତି ସେ ତାଙ୍କ ଜୀବନରେ। ଏହା ତାଙ୍କର ଭାଗ୍ୟ ମଧ୍ୟ ପଲଟି ଯାଇଥିଲା। ହୁଏତ କେହି ଜଣେ ହୁଏତ ତାଙ୍କ ପ୍ରେମକୁ ଅସମାପ୍ତ ଛାଡ଼ି ଦେଇଥିଲା କିମ୍ବା ବୋଧହୁଏ ସେମାନେ ନିଜେ କାହାକୁ ପ୍ରତାରଣା କରିଥିଲେ। ଏହି ଅସମ୍ପୂର୍ଣ୍ଣ ସମ୍ପର୍କ ଏବଂ ଅସମ୍ପୂର୍ଣ୍ଣ ଏହି ଜୀବନରେ ମଧ୍ୟ ତାଙ୍କ ଆତ୍ମା ଉପରେ ଭାବନାର ବୋଝ ରହିଛି।
ଏହାକୁ ବହନ କରି ଚାଲିଯାଏ। ଏହି କାରଣରୁ ଏହି ଜୀବନରେ ଯେତେବେଳେ କେହି ଯଦି ନାଭିକ ରାଶିର ବ୍ୟକ୍ତି ପ୍ରେମରେ ପଡ଼ିଯାଆନ୍ତି, ତେବେ ସେ କୌଣସି ଦ୍ୱିଧା ବିନା ତାହା କରନ୍ତି। ମାନେ ଯେତେବେଳେ କୌଣସି ବିଛା ରାଶିର ବ୍ୟକ୍ତି କୌଣସି ପ୍ରେମରେ ପଡ଼ିଯାଆନ୍ତି, ଯେତେବେଳେ ଆପଣଙ୍କର ଏଇ ମାନେ ପ୍ରେମରେ ପଡ଼ନ୍ତି ନା, ସେମାନେ ଚିନ୍ତା ନକରି ହୃଦୟର ଗଭୀରତାରୁ ଆତ୍ମାକୁ ସମର୍ପଣ କରନ୍ତି। ତଥାପି ସେମାନେ ପୁନର୍ବାର ସମାନ ଯନ୍ତ୍ରଣା ଅନୁଭବ କରିବାର ଭୟ ମଧ୍ୟ ପୋଷଣ କରନ୍ତି। ଏହି ଦ୍ୱନ୍ଦ୍ୱ ସେମାନଙ୍କର ବୈବାହିକ ଏବଂ ପ୍ରେମ ଜୀବନକୁ ଚ୍ୟାଲେଞ୍ଜିଂ କରିଥାଏ। ସେମାନେ ପ୍ରାୟତଃ ସେମାନଙ୍କ ସାଥୀଙ୍କଠାରୁ ଅତ୍ୟଧିକ ଆଶା ରଖିଥାନ୍ତି, ଯାହା ସମ୍ପର୍କରେ ଉତ୍ତେଜନା ସୃଷ୍ଟି କରେ। ଏବଂ ଆପଣଙ୍କ ପାଇଁ ଷଷ୍ଠ ଗୁପ୍ତ କଥା, ପିତାମାତା ଏବଂ ଭାଇ ଭଉଣୀଙ୍କ ସହ ସମ୍ପର୍କରେ ମଧ୍ୟ ଅତୀତର ପ୍ରଭାବ ପ୍ରତିଫଳିତ ହୁଏ। କେତେକ ସମୟରେ ବିଛା ରାଶିର ଲୋକମାନେ ସେମାନଙ୍କର ପିତାମାତାଙ୍କ ସହିତ ଏକ ଗଭୀର ସମ୍ପର୍କ ଅନୁଭବ କରନ୍ତି, କିନ୍ତୁ କିଛି ଅପୂର୍ଣ୍ଣତା ମଧ୍ୟ ଥାଏ। ଏହି ଅପୂର୍ଣ୍ଣତା ଅତୀତର ସମ୍ପର୍କର ଅସମ୍ପୂର୍ଣ୍ଣ କାହାଣୀକୁ ଉତ୍ପନ୍ନ ହୁଏ ଏବଂ ପ୍ରତିଯୋଗିତା, ଭୁଲ ବୁଝାମଣା କିମ୍ବା ଭାଇ ଭଉଣୀଙ୍କ ସହିତ ଦୂରତା ହୋଇପାରେ। କିନ୍ତୁ ସମୟ ବିତିବା ସହିତ ସେମାନେ ଅନୁଭବ କରନ୍ତି ଯେ ଏହି ସମ୍ପର୍କଗୁଡ଼ିକୁ ସଂଶୋଧନ କରିବା ସେମାନଙ୍କ ଜୀବନର ଏକ ପ୍ରମୁଖ ଉଦ୍ଦେଶ୍ୟ। ଏହି କାରଣରୁ ବିଛା ରାଶିର ଲୋକମାନେ ସେମାନଙ୍କର ପରିବାର ସହିତ ଧୈର୍ଯ୍ୟ ଏବଂ ସମ୍ବେଦନଶୀଳତାର ସହିତ ବ୍ୟବହାର କରିବା ଉଚିତ। ସତର୍କତା ବିଷୟରେ ବିଛା ରାଶିର ଲୋକମାନଙ୍କୁ ପ୍ରଥମେ ସେମାନଙ୍କର ଅନ୍ତର୍ନିହିତ ଆତ୍ମାକୁ ସନ୍ତୁଳିତ କରିବା ଶିଖିବାକୁ ପଡ଼ିବ, କାରଣ ସେମାନଙ୍କ ଭିତରେ ଥିବା ଭାବପ୍ରବଣ ଝଡ଼ ପ୍ରାୟତଃ ସେମାନଙ୍କୁ ଅଭିଭୂତ କରିଥାଏ। ସେମାନଙ୍କୁ ଧ୍ୟାନ, ଆଧ୍ୟାତ୍ମିକ ଅଭ୍ୟାସ ଏବଂ ଆଧ୍ୟାତ୍ମିକତା ଆଡ଼କୁ ଫେରିବା ଉଚିତ। ଏହା କେବଳ ସେମାନଙ୍କର ଆତ୍ମାକୁ ଶାନ୍ତ କରିବ ନାହିଁ, ବରଂ ସେମାନଙ୍କର ଅତୀତର ଅସୁବିଧାଗୁଡ଼ିକୁ ଦୂର କରିବାରେ ମଧ୍ୟ ସାହାଯ୍ୟ କରିବ। କେବଳ ସେମାନଙ୍କ ଆତ୍ମା ଶାନ୍ତିରେ ରହିବ ନାହିଁ, ବରଂ ସେମାନଙ୍କ ଅତୀତ ମଧ୍ୟ ଶାନ୍ତିରେ ରହିବ। ଜନ୍ମର ବୋଝ ମଧ୍ୟ ହାଲୁକା ହେବ। ଏବଂ ଆପଣଙ୍କ ପାଇଁ ସପ୍ତମ ଗୁପ୍ତ କଥା, ସମାଜ ଏବଂ ପରିବାରରେ ବିଛା ରାଶିର ସ୍ଥାନ ମଧ୍ୟ ରହସ୍ୟମୟ ଏବଂ ଅନେକ ସମୟରେ ସେମାନଙ୍କ ନିଜ ଲୋକଙ୍କ ଦ୍ୱାରା ଅନ୍ୟାୟର ଶିକାର ହୁଅନ୍ତି। ଏହା ସେମାନଙ୍କ ଆତ୍ମାର ପୂର୍ବଜନ୍ମର ଫଳ ବୋଲି ବିଶ୍ୱାସ କରାଯାଏ, ଯେଉଁଠାରେ ସେମାନଙ୍କୁ ସାମାଜିକ ସ୍ୱୀକୃତି ମିଳିନଥାଏ। ଏହି କାରଣରୁ ଏହି ଜୀବନରେ ମଧ୍ୟ ତାଙ୍କୁ ଅନେକ ଥର ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ଲୋକଙ୍କ ପାଖରେ ଥିଲେ ମଧ୍ୟ ଏକାକୀ ଅନୁଭବ କରିବା କାହିଁକି ନୁହେଁ? ପରିବାରରେ ମଧ୍ୟ ସେମାନଙ୍କର ମତାମତ ପ୍ରାୟତଃ ସେମାନଙ୍କୁ ଗଭୀରତାର ସହ ନିଆଯାଇ ନାହିଁ କିମ୍ବା ସେମାନେ ନିଜକୁ ଭାବନ୍ତି ନାହିଁ, ବିଚ୍ଛିନ୍ନ ଅନୁଭବ କରନ୍ତି। କିନ୍ତୁ ଧୀରେ ଧୀରେ ଯେତେବେଳେ ଯଦି ଲୋକମାନେ ସେମାନଙ୍କର ଗଭୀରତା ଏବଂ ସତ୍ୟକୁ ବୁଝିପାରନ୍ତି, ସେମାନଙ୍କୁ ମଧ୍ୟ ସମାନ କରାଯାଏ। ବିଛା ଜାତକମାନଙ୍କୁ ପରାମର୍ଶ ଦିଆଯାଇଛି ଯେ ସମସ୍ତଙ୍କଠାରୁ ଶିଖିବାର ଆବଶ୍ୟକତା ଅଛି, ଆପଣଙ୍କର ଭାବନା ବାଣ୍ଟିବା ଆବଶ୍ୟକତା ନୁହଁ। ଠିକ୍ ଅଛି, ସଠିକ୍ ବ୍ୟକ୍ତି ଏବଂ ସଠିକ୍ ସମୟ ବାଛିବା ହିଁ ସେମାନଙ୍କର ପ୍ରକୃତ ଶକ୍ତି। ଆପଣଙ୍କ ଜୀବନର ଅଷ୍ଟମ ଗୁପ୍ତ ସତ୍ୟତା ହେଉଛି ବନ୍ଧୁଗଣ, ଅଷ୍ଟମ ସତ୍ୟତା, ବିଛା ରାଶିର ପ୍ରେମ ସାଧାରଣ ନୁହେଁ। ଏହା କୌଣସି ସାଧାରଣ ଆକର୍ଷଣ ହେବ ନାହିଁ। ଏହା ଗଭୀର ଏବଂ ରହସ୍ୟମୟ, ଏପରି ଯେ ସବୁକିଛି ଆପଣ କିଛି ତ୍ୟାଗ କରିବ ନା ନିଜ ଭିତରେ ଭାଙ୍ଗି ପଡ଼ିବ। ଏହି ରାଶିରେ ଜନ୍ମ ହୋଇଥିବା ଲୋକଙ୍କ ହୃଦୟ ଭାଙ୍ଗିଯିବ ଯେତେବେଳେ ମୁଁ କାହା ସହିତ ଆପଣଙ୍କର ଯେତେବେଳେ କାହା ସହିତ ସଂଯୋଗ ହୁଏ, ଏହା ଯେପରି ଆପଣ ତାଙ୍କ ଆତ୍ମାର ଏକ ଅଂଶ ଖଣ୍ଡଟି ସେଇ ବ୍ୟକ୍ତି ଭିତରେ ସ୍ଥିର ହୋଇଯାଏ। କିନ୍ତୁ ପ୍ରଶ୍ନ ହେଉଛି, ସେମାନଙ୍କ ସମ୍ପର୍କ ଏତେ ନିବିଡ଼ ହୋଇଯାଏ, ଏତେ ନିବିଡ଼ କାହିଁକି ହୁଏ? ସେଗୁଡ଼ିକ କ'ଣ ଅଧିକ କଷ୍ଟକର? ଉତ୍ତର ପୁଣି ସେଇଠାରେ ହିଁ ରହିଯାଏ। ମନର ଭାବନାରେ ହିଁ ଉତ୍ତର ଖୋଜିବାକୁ ପଡ଼ିଥାଏ। ଏହାର ଉତ୍ତର ସେମାନଙ୍କର ପୂର୍ବ ଜୀବନରେ ହିଁ ରହିଛି। ସେମାନଙ୍କର ପ୍ରେମ ସମ୍ପର୍କ ଅସମ୍ପୂର୍ଣ୍ଣ ଥିଲା କିମ୍ବା ବିଶ୍ୱାସଘାତକତା କରିଥିଲା। ଅନେକ ଥର ସେମାନେ ସେମାନଙ୍କର ପ୍ରିୟଜନକୁ ହରାଇଥିଲେ। କେତେବେଳେ ଯୁଦ୍ଧ କିମ୍ବା ଦୁର୍ଘଟଣା ସେମାନଙ୍କୁ ଅଲଗା କରିଥିଲା, କେତେବେଳେ ସମାଜ। ଏହି ଅସମ୍ପୂର୍ଣ୍ଣ ଯନ୍ତ୍ରଣା ଏ ଜୀବନରେ ମଧ୍ୟ ସେମାନଙ୍କ ହୃଦୟରେ ଗଭୀର ଭାବରେ ସ୍ଥାନିତ ହୋଇ ରହିଛି। ଏଥିପାଇଁ ଯେତେବେଳେ ବିଛା ରାଶିର ଲୋକମାନେ ପ୍ରେମରେ ପଡ଼ନ୍ତି, ସେମାନେ ଏକ ଅଦ୍ଭୁତ ତୀବ୍ରତା ଅନୁଭବ କରନ୍ତି। ସେମାନେ କେବଳ ସତ୍ୟ ଚାହାନ୍ତି ନାହିଁ, ସେମାନେ ସେମାନଙ୍କ ସାଥୀର ଆତ୍ମାକୁ ସ୍ପର୍ଶ କରିବାକୁ ଚାହାନ୍ତି। ସେମାନଙ୍କ ପାଇଁ ପ୍ରେମର ଅର୍ଥ ହେଉଛି ସମ୍ପୂର୍ଣ୍ଣ ସମର୍ପଣ। କିନ୍ତୁ ଏହି ତୀବ୍ରତା ପ୍ରାୟତଃ ସେମାନଙ୍କ ପାଇଁ ଅସୁବିଧା ସୃଷ୍ଟି କରେ। ସମସ୍ତେ ସେମାନଙ୍କର ଗଭୀର ପ୍ରେମକୁ ସମ୍ଭାଳି ପାରନ୍ତି ନାହିଁ। ଲୋକମାନେ ସେମାନଙ୍କର ଆବେଗ ଦ୍ୱାରା ଭୟଭୀତ ହୁଅନ୍ତି।
ସେମାନେ ସେମାନଙ୍କର ପ୍ରଶ୍ନରୁ ଦୂରେଇ ଯାଆନ୍ତି। ସେମାନେ ସେମାନଙ୍କର ସମର୍ପଣକୁ ଏକ ବୋଝ ବୋଲି ଭାବିବା ଆରମ୍ଭ କରନ୍ତି ଏବଂ ଏହିଠାରୁ ଯନ୍ତ୍ରଣା ଆରମ୍ଭ ହୁଏ। ସେମାନଙ୍କୁ ସେହି ପୁରୁଣା ଅପୂର୍ଣ୍ଣତାକୁ ମନେ ପକାଇଦିଏ। ଏବଂ ଆପଣଙ୍କର ଜୀବନର ନବମ ଗୁପ୍ତ ସତ୍ୟତା ହେଉଛି ବନ୍ଧୁଗଣ, ଅନେକ ବିଛା ରାଶିର ଲୋକମାନେ କୁହନ୍ତି ଯେ ଯେତେବେଳେ ସେମାନେ ସେମାନଙ୍କର ସାଥୀଙ୍କୁ ଭେଟିବେ, ସେମାନେ ଏପରି ଅନୁଭବ କରିବେ ଯେପରି ସେମାନେ ସେମାନଙ୍କୁ ପୂର୍ବରୁ ଜାଣନ୍ତି। ସେମାନଙ୍କ ଆଖି ମିଶିବା ମାତ୍ରେ ସେମାନଙ୍କ ଭିତରେ ଏକ ସ୍ୱର ସେମାନଙ୍କୁ କୁହେ ଯେ ଏହି ସମ୍ପର୍କ ନୂଆ ନୁହେଁ, ବରଂ ଅନେକ ଜୀବନ ଧରି ଚାଲିଛି। ଏହା ସେହି ଆତ୍ମା ଯାହା ସହିତ ସେମାନେ ପୂର୍ବରୁ ଜଡ଼ିତ ଥିଲେ, କିନ୍ତୁ ପରେ ପରିସ୍ଥିତି ସେମାନଙ୍କୁ ଅଲଗା କରିଦେଇଥିଲା। ଏହି ଜନ୍ମରେ ସେହି ଅପୂର୍ଣ୍ଣ ସମ୍ପର୍କକୁ ପୂର୍ଣ୍ଣ କରିବାକୁ ଆସିଥିଲେ। ସେମାନେ ସେହି ଅସମାପ୍ତ ସମ୍ପର୍କକୁ ପୂରଣ କରିବା ପାଇଁ ଏହି ଜୀବନକୁ ଆସିଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି ଯେ କେବଳ ସମୟରେ ସେହି ଆତ୍ମା ଏହି ଜୀବନରେ ମଧ୍ୟ ସେମାନଙ୍କୁ ପୂର୍ଣ୍ଣ ସମର୍ଥନ କରିପାରେ ନାହିଁ ଏବଂ ତାପରେ ବିଛା ରାଶିର ଲୋକମାନେ ଦ୍ୱିଗୁଣିତ ଯନ୍ତ୍ରଣା ଦେଇ ଗତି କରନ୍ତି। ଗୋଟିଏ ହେଉଛି ବର୍ତ୍ତମାନର ଭଗ୍ନତା ଏବଂ ଅନ୍ୟଟି ହେଉଛି ଅତୀତର ଜୀବନର ଛାୟା। ଏହି କାରଣରୁ ସେମାନଙ୍କର ଆଖି ସର୍ବଦା ଏକ ଅବ୍ୟକ୍ତ ଯନ୍ତ୍ରଣାକୁ ପ୍ରତିଫଳିତ କରେ, ଏକ ଅପୂର୍ଣ୍ଣତା ଯାହାକୁ ଶବ୍ଦରେ ପ୍ରକାଶ କରିବା କଷ୍ଟକର। ଏବଂ ଦଶମ ସତ୍ୟତା, ଏହି ସମାନ କାହାଣୀ ବୈବାହିକ ଜୀବନରେ ପୁନରାବୃତ୍ତି ହୁଏ, କାରଣ ବିଛା ରାଶିର ବ୍ୟକ୍ତିମାନେ ସେମାନଙ୍କ ଜୀବନସାଥୀଙ୍କଠାରୁ ଗଭୀର ଆଶା ରଖନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ସେମାନଙ୍କ ସାଥୀ କିଛି ନ କହି ସେମାନଙ୍କର ପ୍ରତ୍ୟେକ ଭାବନା ଏବଂ ପ୍ରତ୍ୟେକ ଯନ୍ତ୍ରଣାକୁ ବୁଝିବେ। କିନ୍ତୁ ଯେତେବେଳେ ଏହା ଘଟେ ନାହିଁ, ସେମାନେ ଭିତରୁ ଭଙ୍ଗି ପଡ଼ିଯାଆନ୍ତି। କେତେବେଳେ ସେମାନଙ୍କର ବୈବାହିକ ଜୀବନ ହଠାତ୍ ଏକ ବଡ଼ ପରୀକ୍ଷାର ସମ୍ମୁଖୀନ ହୁଏ, ମତଭେଦ, ଦୂରତା କିମ୍ବା ଏପରିକି ବିଚ୍ଛେଦ। କିନ୍ତୁ ଏସବୁ ପଛରେ ଏକ ଅତୀତ ଜୀବନର ସେହି ଅସମ୍ପୂର୍ଣ୍ଣ କାହାଣୀ ଅଛି, ଯାହା ଏହି ଜୀବନରେ ପୁଣି ଜୀବନ୍ତ ହୋଇଯାଏ। ବିଛା ରାଶିର ଲୋକମାନେ ପ୍ରେମରେ ବିଶ୍ୱସ୍ତ। ଥରେ ସେମାନେ କାହାକୁ ସମ୍ପୂର୍ଣ୍ଣ ହୃଦୟରେ ଗ୍ରହଣ କଲେ, ସେମାନେ ଜୀବନ ପାଇଁ ତାଙ୍କ ସହିତ ରହିବାକୁ ଚାହାନ୍ତି। କିନ୍ତୁ ଯଦି ସେମାନଙ୍କୁ ବିଶ୍ୱାସଘାତକତା କରାଯାଏ, ତେବେ ସେମାନଙ୍କ ଆତ୍ମା ଗଭୀର ଭାବରେ ଆଘାତ ପାଏ। ଏହି ଆଘାତ ଏତେ ଗଭୀର ଯେ ସେମାନେ ବର୍ଷ ବର୍ଷ ଧରି ଅନ୍ୟ କାହାକୁ ଗ୍ରହଣ କରିପାରିବେ ନାହିଁ। ଏହା ସେମାନଙ୍କର ସବୁଠାରୁ ବଡ଼ ପରୀକ୍ଷା। ସେମାନେ ସର୍ବୋତ୍ତମ ପ୍ରେମିକା ପ୍ରମାଣିତ ହୁଅନ୍ତି କିମ୍ବା ସର୍ବୋତ୍ତମ ତ୍ୟାଗୀ। ତେଣୁ ବନ୍ଧୁଗଣ, ତୁମେ ଦେଖିଲ ଯେ ବିଛା ରାଶିର ଜୀବନ କେବଳ ଏହି ଜନ୍ମ ପର୍ଯ୍ୟନ୍ତ ସୀମିତ ନା, ସେମାନଙ୍କ ଭିତରେ ଲୁକାୟିତ ଗଭୀରତା, ସେମାନଙ୍କର ଅତୁଟ ଆତ୍ମସମର୍ପଣ, ତାଙ୍କର ରହସ୍ୟମୟ ସ୍ୱଭାବ ଏବଂ ତାଙ୍କ ଜୀବନ ବ୍ୟକ୍ତିର ସମସ୍ତ ଉତ୍ଥାନ ପତନ ତାଙ୍କ ପୂର୍ବ ଜୀବନର ଅପୂର୍ଣ୍ଣ କର୍ମ ଯୋଗୁଁ ହୋଇଥାଏ ଏବଂ ଅସମ୍ପୂର୍ଣ୍ଣ କାହାଣୀ ସହିତ ଜଡ଼ିତ। ଯଦି ଆପଣ ବିଛା ରାଶିର, ତେବେ ଜାଣନ୍ତୁ ଯେ ଆପଣ ଜନ୍ମ ହୋଇଛନ୍ତି ଏ ଜୀବନରେ ପୁନର୍ଜନ୍ମର ରହସ୍ୟମୟ ଗଭୀରତା ବହନ କରି, କେବଳ ସନ୍ତୁଳନ, ଧୈର୍ଯ୍ୟ ଏବଂ ଆପଣଙ୍କ ଭିତରେ ଥିବା ଆଧ୍ୟାତ୍ମିକ ଶକ୍ତିକୁ ଚିହ୍ନିବା ପାଇଁ ପୂର୍ବରୁ ଉପସ୍ଥିତ। ଅତୀତ ଜୀବନର ବିଛା ରାଶି, ଏହାର ପ୍ରଭାବ ଗଭୀର। ସେମାନଙ୍କ ଆତ୍ମାରେ ଅପୂର୍ଣ୍ଣ ଇଚ୍ଛା, ଏହି ଜୀବନରେ ମଧ୍ୟ ଅସମ୍ପୂର୍ଣ୍ଣ ସମ୍ପର୍କ ଏବଂ କେତେକ ସମୟରେ ଅସମ୍ପୂର୍ଣ୍ଣ କାର୍ଯ୍ୟ ସେମାନେ ଅସୁବିଧା ଆଣିଥାନ୍ତି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର କହେ, କୌଣସି ବୋଝ ଏତେ ଭାରି ନୁହେଁ ଯେ ତାହାକୁ ହାଲୁକା କରାଯାଇପାରିବ ନାହିଁ। ଯଦି କାମଟି ସଠିକ୍ ପଦ୍ଧତି ଏବଂ ବିଶ୍ୱାସ ସହିତ କରାଯାଏ, ତେବେ ଏହା ସମ୍ଭବ ହୋଇପାରିବ। ଯଦି ଏହା କରାଯାଏ, ତେବେ ପୂର୍ବ ଜନ୍ମର ଖରାପ ପ୍ରଭାବ ଧୀରେ ଧୀରେ ଦୂରେଇ ଯିବ, ହ୍ରାସ ପାଏ, ଜୀବନରେ ଶାନ୍ତି, ସମୃଦ୍ଧି ଏବଂ ଆସିଥାଏ। ସନ୍ତୁଳନ ସ୍ଥାପନ ହେବା ଆରମ୍ଭ ହୁଏ। ଆସନ୍ତୁ ଏହାକୁ ବିସ୍ତାର ଭାବରେ ଅନୁସନ୍ଧାନ କରିବା। ଏବଂ ଆପଣଙ୍କ ପାଇଁ 11 ନମ୍ବର ସତ୍ୟତା, ଆପଣଙ୍କ ହୃଦୟଟି ବହୁତ ନିର୍ମଳ ଥାଏ, କିନ୍ତୁ ଆପଣ ଉପରେ କ୍ରୋଧିତ ଅନୁଭବ କରନ୍ତି। ଅନ୍ୟମାନଙ୍କୁ ମଧ୍ୟ ବିହେଭିଅର ସେଇଭଳି ଭାବରେ କରିଥାନ୍ତି, ଯାହାଫଳରେ ଅନ୍ୟ ଲୋକମାନେ ଆପଣଙ୍କୁ ବହୁତ ଘୃଣ୍ୟ ବୋଲି ଭାବିଥାନ୍ତି। କିନ୍ତୁ ଆପଣଙ୍କର ହୃଦୟ ବହୁତ ନିର୍ମଳ ଥାଏ। ଏହା ଏଥିପାଇଁ ହୋଇଥାଏ କାହିଁକିନା ଆପଣ ଧାର୍ମିକ କାର୍ଯ୍ୟ ମଧ୍ୟ କରିଥାନ୍ତି। ଧର୍ମ ଦ୍ୱାରା ଆପଣଙ୍କର ମନ ନିର୍ମଳ ହୋଇଥାଏ। ତେବେ ବହୁତ ଗୋଟେ ଜୀବନରେ ବହୁତ ସାରା ପରିଶ୍ରମ ମାନେ ସମସ୍ୟା ଆସିଥାଏ। ସେସବୁକୁ ଦୂର କରିବା ପାଇଁ ଆପଣଙ୍କ ପାଇଁ କିଛି ଉପାୟ ମଧ୍ୟ ରହିଛି। ତେବେ ତା କ'ଣ? ଜ୍ୟୋତିଷ ଶାସ୍ତ୍ର କହେ, କୌଣସି ବୋଝ ଏତେ ଭାରି ନୁହେଁ ଯେ ତାକୁ ହାଲୁକା କରାଯାଇପାରିବ ନାହିଁ। ଯଦି କାମଟି ସଠିକ୍ ପଦ୍ଧତି ଏବଂ ବିଶ୍ୱାସ ସହିତ କରାଯାଏ, ତେବେ ଏହା ସମ୍ଭବ ହୋଇପାରିବ। ଯଦି ଏହା କରାଯାଏ, ତେବେ ପୂର୍ବଜନ୍ମର ଖରାପ ପ୍ରଭାବ ଧୀରେ ଧୀରେ ଦୂର ହୋଇଯିବ। ଜୀବନରେ ଶାନ୍ତି, ସମୃଦ୍ଧି ଏବଂ ଆସିଥାଏ। ସନ୍ତୁଳନ ସ୍ଥାପନ ହେବା ଆରମ୍ଭ ହୁଏ।
ଏବଂ ଆସନ୍ତୁ ଏହାକୁ ବିସ୍ତାର ଭାବରେ ଅନୁସନ୍ଧାନ କରିବା, ବିଛା ରାଶିର ଲୋକମାନେ କେଉଁ ପଦକ୍ଷେପ ନେବା ଉଚିତ ଯାହାଦ୍ୱାରା ସେମାନଙ୍କର ବୋଝ ହାଲୁକା ହୋଇପାରିବ। ସର୍ବପ୍ରଥମେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସମାଧାନ ହେଉଛି ଶିବ ଧ୍ୟାନ। କାରଣ ବିଛା ରାଶିର ଆତ୍ମା ରହସ୍ୟମୟ ଏବଂ ଗଭୀର, ତେଣୁ ସେମାନଙ୍କ ପାଇଁ ଭଗବାନ ଶିବଙ୍କ ପୂଜା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭଗବାନ ଶିବଙ୍କ ପୂଜା ସେମାନଙ୍କ ପାଇଁ ବହୁତ ପ୍ରଭାବଶାଳୀ। ସେମାନେ ସୋମବାର ଦିନ ଶିବଲିଙ୍ଗରେ ଜଳ, ବେଲପତ୍ର, କଞ୍ଚା କ୍ଷୀର ଅର୍ପଣ କରିବା ଉଚିତ। ଯଦି ସମ୍ଭବ ହୁଏ, ପ୍ରତିଦିନ ଓମ୍ ନମଃ ଶିବାୟ ଜପ କରନ୍ତୁ। ଏହା ସେମାନଙ୍କ ଭିତରେ ଲୁଚି ରହିଥିବା ନକାରାତ୍ମକତା, ପ୍ରତିଶୋଧ, ଭୟକୁ ଶାନ୍ତ କରେ ଏବଂ ଆତ୍ମାକୁ ଶାନ୍ତି ଦିଏ। ଦ୍ୱିତୀୟ ପ୍ରତିକାର ହେଉଛି ପୂର୍ବପୁରୁଷଙ୍କୁ ସନ୍ତୁଷ୍ଟ କରିବା। ପୂର୍ବଜନ୍ମର ଅସମ୍ପୂର୍ଣ୍ଣ କର୍ମ ଏବଂ ପାପ ପ୍ରାୟତଃ ପିତୃଦୋଷ ଭାବରେ ପ୍ରକାଶ ପାଏ। ବିଛା ରାଶିର ବ୍ୟକ୍ତିମାନେ ଶ୍ରାଦ୍ଧପକ୍ଷ ସମୟରେ ସେମାନଙ୍କର ପୂର୍ବପୁରୁଷଙ୍କ ପାଇଁ ତର୍ପଣ, ତିଳ ତର୍ପଣ କରିବା ଉଚିତ ଏବଂ ବର୍ଷ ସାରା ଯେକୌଣସି ଦିନ ଆପଣ ଓସ୍ତ ଗଛ ତଳେ ଜଳ ଅର୍ପଣ କରିବା, ଦୀପ ଜାଳିବା ଉଚିତ। ଯଦି ସେମାନଙ୍କ ପିତା ମାତା ଜୀବିତ ଅଛନ୍ତି, ତେବେ ସେମାନଙ୍କର ସେବା କରିବା ଏବଂ ସେମାନଙ୍କର ଆଶୀର୍ବାଦ ପାଇବା ସର୍ବୋତ୍ତମ ପ୍ରତିକାର। ତୃତୀୟ ପ୍ରତିକାର ହେଉଛି ଦାନ। ପୂର୍ବଜନ୍ମରେ ବିଛା ରାଶିର ଲୋକମାନେ ଧନ ସଂଗ୍ରହ କରିଥିଲେ, କିନ୍ତୁ ଅନ୍ୟମାନଙ୍କ ସହିତ ବାଣ୍ଟି ନଥିଲେ। ଏହି କାରଣରୁ ଏହି ଜୀବନରେ ଧନ ସ୍ଥିର ନୁହେଁ। ତେଣୁ ସେମାନଙ୍କୁ ମଙ୍ଗଳବାର ଦିନ ମସୁର ଡାଲି, ଗୁଡ଼ ଏବଂ ଶନିବାର ଦିନ କଳା ରାଶି ଏବଂ କଳା ରାଶିର ତେଲ ଦାନ କରିବା ଉଚିତ। ଏହା ସେମାନଙ୍କର ପୂର୍ବଜନ୍ମର ପାପକୁ ଶାନ୍ତ କରେ ଏବଂ ଏହି ଜୀବନରେ ଆର୍ଥିକ ସ୍ଥିରତା ଆଣେ। ଚତୁର୍ଥ ପ୍ରତିକାର ହେଉଛି ସର୍ପ ପୂଜା। ବିଛା ରାଶି ସର୍ପ ଏବଂ ରହସ୍ୟ ସହିତ ଜଡ଼ିତ। ନାଗପଞ୍ଚମୀରେ ସର୍ପ ଦେବତାଙ୍କୁ ପୂଜା କରନ୍ତୁ ଏବଂ ତାଙ୍କୁ କ୍ଷୀର ଅର୍ପଣ କରନ୍ତୁ। ଯଦି ସମ୍ଭବ ହୁଏ, ଓମ୍ ନାଗଦେବାୟ ନମ ଏହି ମନ୍ତ୍ରକୁ ଜପ କରନ୍ତୁ। ଏହା ଆପଣଙ୍କୁ ଅନେକ ପ୍ରକାରର ଶୁଭତ୍ୱ ଆଣିଦେବ। ଏହା ପୂର୍ବ ଜୀବନର ଗୁପ୍ତ ପାପ ଏବଂ ଶତ୍ରୁ ସମ୍ବନ୍ଧୀୟ ଦୋଷକୁ ଦୂର କରିଥାଏ। ପଞ୍ଚମ ଉପଚାର ହେଉଛି ଆଧ୍ୟାତ୍ମିକ ଶୁଦ୍ଧିକରଣ। ବିଛା ରାଶିର ବ୍ୟକ୍ତିମାନେ ସେମାନଙ୍କ ହୃଦୟରେ କ୍ରୋଧ, ଈର୍ଷା ଏବଂ ପୁରୁଣା କ୍ଷତ ବହନ କରନ୍ତି। ଏଗୁଡ଼ିକ ଅତୀତ ଜୀବନର ଛାୟା। ଏଗୁଡ଼ିକୁ ଦୂର କରିବା ପାଇଁ ପ୍ରତିଦିନ ସକାଳେ ସ୍ନାନ ପରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। 7ଟି ଗଭୀର ନିଶ୍ୱାସ ନିଅନ୍ତୁ ଏବଂ ଅତୀତର ଦୁଃଖକୁ ଦୂର କରିବା ପାଇଁ ମାନସିକ ଭାବରେ ସଂକଳ୍ପ କରନ୍ତୁ। ଏହି ଅଭ୍ୟାସ ଧୀରେ ଧୀରେ ଆତ୍ମାକୁ ମୁକ୍ତ କରେ। ଷଷ୍ଠ ଉପଚାର ହେଉଛି ମନ୍ତ୍ର ଜପ ଏବଂ ଧ୍ୟାନ। ବିଛା ରାଶି ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରକಂ ବନ୍ଦନಂ ମୃତ୍ୟୁ ମୁଖାୟ ମାମୃତମ୍। ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ଏହି ମନ୍ତ୍ରକୁ 108 ଥର ଜପ କରିବା ଦ୍ୱାରା ପୂର୍ବ ଜୀବନର ବନ୍ଧନ କଟିଥାଏ, ଆତ୍ମାକୁ ଶାନ୍ତି ଆଡ଼କୁ ପ୍ରେରିତ କରେ। ଏବଂ ସପ୍ତମ ଉପଚାର ହେଉଛି ସେବା ଏବଂ କରୁଣା। ଯଦି ବିଛା ରାଶିର ଲୋକମାନେ ଗରିବ, ଅଭାବୀ କିମ୍ବା ଅସହାୟକୁ ସାହାଯ୍ୟ କରନ୍ତି, ତେବେ ଏହା ସେମାନଙ୍କର ପୂର୍ବ ଜୀବନର ଦୋଷକୁ ବହୁତ ହ୍ରାସ କରେ। ବିଶେଷ କରି ମଙ୍ଗଳବାର ଦିନ ପିଲାମାନଙ୍କୁ ମିଠା ଏବଂ ଶନିବାର ଦିନ ଅସହାୟ ଲୋକଙ୍କୁ ଖାଦ୍ୟ ଦେବା ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଏବଂ ଫଳପ୍ରଦ। ଅଷ୍ଟମ ପ୍ରତିକାର ହେଉଛି ଗୁପ୍ତଦାନ। ବିଛା ରାଶିର ଏକ ରହସ୍ୟମୟ ସ୍ୱଭାବ ଥାଏ ଏବଂ ଗୁପ୍ତରେ ଦାନ କରିବା ସେମାନଙ୍କ ପାଇଁ ଆହୁରି ପ୍ରଭାବଶାଳୀ। କାହାକୁ ନ କହି ଦାନ କରନ୍ତୁ ଏବଂ ଗରିବ ବା ଦୁର୍ବଳ ଶ୍ରେଣୀର ଲୋକଙ୍କୁ ସହଯୋଗ କରନ୍ତୁ, ଯଦିଓ ତାହା ଛୋଟଟେ ହେଉ ପଛିକା, ଏହା ସେମାନଙ୍କ ଆତ୍ମାକୁ ହାଲୁକା କରିଥାଏ। ଶେଷରେ ସବୁଠାରୁ ବଡ଼ ଉପଚାର ହେଉଛି କ୍ଷମା। ବିଛା ରାଶିର ଲୋକମାନେ ସେମାନଙ୍କର ପୂର୍ବ ଜୀବନରୁ ଗଭୀର ପ୍ରତିଶୋଧ ଏବଂ ପୁରୁଣା କ୍ଷତକୁ ପୋତି ରଖନ୍ତି। ଯଦି ସେମାନେ ସେମାନଙ୍କର ଶତ୍ରୁ, ପ୍ରିୟଜନ ଏବଂ ନିଜକୁ କ୍ଷମା କରିବାକୁ ଶିଖିଯାଆନ୍ତି, ତେବେ ସେମାନଙ୍କର ଅଧା ବୋଝ ସ୍ୱୟଂଚାଳିତ ଭାବରେ ହାଲୁକା ହୋଇଯିବ। ବିଛା ରାଶିର ଲୋକମାନେ ମନେ ରଖନ୍ତୁ ଯେ ପ୍ରତିକାର କେବଳ ସେତେବେଳେ କାମ କରେ ଯଦି ସେମାନଙ୍କର ବିଶ୍ୱାସ ଏବଂ ଧୈର୍ଯ୍ୟ ଥାଏ। ବିଛା ରାଶିର ଲୋକଙ୍କ ପାଇଁ ଏଇ ଜୀବନ କେବଳ ବଞ୍ଚିବା ପାଇଁ ନୁହେଁ, ବରଂ ସେମାନଙ୍କର ପୂର୍ବ ଜୀବନର ଅସମ୍ପୂର୍ଣ୍ଣ ଅଧ୍ୟାୟଗୁଡ଼ିକୁ ପୂରଣ କରିବା ପାଇଁ। ଏବଂ ଯେତେବେଳେ ସେମାନେ ଏହି ଶିକ୍ଷା ଶିଖନ୍ତି, ସେମାନଙ୍କର ଜୀବନ କେବଳ ସହଜ ହୋଇଯାଏ ନାହିଁ, ବରଂ ସେମାନଙ୍କର ଆତ୍ମା ମଧ୍ୟ ମୁକ୍ତ ହୁଏ। ବନ୍ଧୁଗଣ, ଦୟାକରି ଆମକୁ କମେଣ୍ଟ ବକ୍ସରେ ଜଣାଇବେ କି ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା। ଏପରି ଆହୁରି ଆକର୍ଷଣୀୟ ସୂଚନା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ଧନ୍ୟବାଦ।